ନମସ୍କାର, ମୁଁ ସୁନିତା, ଇଜୁ କୁକିଂକୁ ଆପଣମାନଙ୍କୁ welcome କରୁଛି। କିଛି ଜଣ କୁନ୍ଦୁରୁ ଖାଇବାକୁ ପସନ୍ଦ କରନ୍ତିନି। ଆଜି ମୁଁ କୁନ୍ଦୁରୁର ଏଭଳି ଗୋଟେ ରେସିପି ନେଇକି ଆସିଛି, ଯେଉଁମାନେ କୁନ୍ଦୁରୁ ଖାଇବାକୁ ପସନ୍ଦ କରୁନାହାନ୍ତି ତାଙ୍କୁ କୁନ୍ଦୁରୁ ଖାଇବାକୁ ନିଶ୍ଚୟ ଇଚ୍ଛା ହେବ। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। କୁନ୍ଦୁରୁ ତରକାରୀ ବନେଇବା ପାଇଁ ଠିକ୍ 250 ଗ୍ରାମ କୁନ୍ଦୁରୁ ନେଇଛି। ଭଲ ଭାବରେ ଧୋଇକି ମୁଁ ତାକୁ କାଟି ନେଇଛି। ଏବେ ଚାଲନ୍ତୁ ମସଲା ରେଡ଼ି କରିବା। ଗୋଟେ ଚାମଚ ହଳଦୀ ପାଉଡ଼ର ପକାଉଛି, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ତେଲ ଆଡ଼୍ କରୁଛି, ଗୋଟେ ଚାମଚ ବାଇଣ୍ଡ ପାଇଁ ବେସନ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିବା ସବୁତିକୁ। ହାଫ୍ ଚାମଚ ଲୁଣ ଆଡ଼୍ କରୁଛି। ଭଲ ଭାବରେ ମିକ୍ସ ହେଇଗଲାଣି। ତାକୁ କିଛି ସମୟ ପାଇଁ ସାଇଡ଼ରେ ରଖିଥିବା। ଗୋଟେ ଛୋଟ ହେମଦସ୍ତାରେ ଗୋଟେ ଚାମଚ ରାଶି ପକାଉଛି। ରାଶିକୁ ମୁଁ ଫ୍ରାଏ କରି ନେଇଛି। ଭଜା ହେଇଥିବା ବାଦାମ ପକାଉଛି ଗୋଟେ ଚାମଚ। ତାକୁ ଛେଚି ନେବା। ବାଦାମ ଆଉ ରାଶି ଭଲ ଭାବରେ ଛେଚି ହେଇଗଲାଣି। ବାଦାମ ବଦଳରେ ଆପଣ କାଜୁ ବି ନେଇପାରିବେ। ବର୍ତ୍ତମାନ ଅଦା ରସୁଣକୁ ଛେଚିବା। ଅଦା ରସୁଣ ବି ଛେଚି ହେଇଗଲାଣି। ବର୍ତ୍ତମାନ ମୁଁ କଡ଼େଇରେ ତେଲ ଗରମ କରିଛି। କୁନ୍ଦୁରୁଟିକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ତାକୁ ପକାଇବା। କୁନ୍ଦୁରୁ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା, ବିଲକୁଲ ମିଡ଼ିୟମ୍ ଫ୍ଲେମ୍ରେ। ଆପଣ ଦେଖିପାରୁଥିବେ କୁନ୍ଦୁରୁଟା ଫ୍ରାଏ ହେଇସାରିଲାଣି। ପ୍ଲେଟ୍କୁ ବାହାର କରିନେବା। ସେଇ ତେଲରେ ହିଁ ଗୋଟେ ଚାମଚ ଜିରା ପକାଇବା, ଗୋଟେ ତେଜପତ୍ର, ଅଦା ରସୁଣକୁ ଯେଉଁ ଛେଚିକି ରଖିଥିଲେ ତାକୁ ପକାଇବା। ଅଦା ରସୁଣ ଫ୍ରାଏ ହେଇସାରିଲାଣି। ଏବେ ପିଆଜ ପକାଇବା। ଲଙ୍କା, କଞ୍ଚା ଲଙ୍କା, ପିଆଜ ଫ୍ରାଏ ହେଇସାରିଲାଣି। ଏବେ ଟମାଟୋ ପକାଇବା। ଗୋଟେ ଚାମଚ ସବଜି ମସଲା ଆଡ଼୍ କରୁଛି। ବର୍ତ୍ତମାନ ବାଦାମ ଆଉ ରାଶିକୁ ଯେଉଁ ଛେଚିଥିଲେ ତାକୁ ପକାଇବା। କସ୍ତୁରୀ ମେଥି, ଲୁଣ, ଗୋଟେ ଚାମଚ ମାଜିକ୍ ମସଲା ଆଡ଼୍ କରୁଛି। ଅଳ୍ପ ପାଣି ଆଡ଼୍ କରିବା। ହାଫ୍ ଚାମଚ ଲଙ୍କା ପାଉଡ଼ର, ପାଣି ଏଠି ଆଡ଼୍ କରିବା।
2 ମିନିଟ୍ ପାଇଁ ବିଲକୁଲ ଲୋ ଫ୍ଲେମ୍ରେ କଭର୍ କରିଦେବା, କୁନ୍ଦୁରୁ ଯେମିତି ମସଲା ସହିତ ଭଲ ଭାବରେ ମିଶିଯିବ। କୁନ୍ଦୁରୁ ଆମର ବନିକି ରେଡ଼ି। ଏବେ ପ୍ଲେଟ୍କୁ ବାହାର କରିନେବା। ୱାଓ, ଦେଖନ୍ତୁ, କୁନ୍ଦୁରୁ ଆମର ପୁରାପୁରି ବନିକି ରେଡ଼ି। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆପଣମାନେ ବି ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ କୁନ୍ଦୁରୁ ବହୁତ ଭଲ ଲାଗିବ। ଏ କୁନ୍ଦୁରୁକୁ ଆପଣ ରୋଟି ସହିତ ବା ଭାତ ସହିତ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର।